କୁହୁଳୁଛି ମହାରଥୀଙ୍କ ବିବାଦୀୟ ବୟାନର ନିଆଁ। ଆଟାକିଂ ମୁଡ୍‌ରେ ବିଜେପି ମହିଳା ମୋର୍ଚ୍ଚା। ନାରୀ ଜାତି ପ୍ରତି ମହାରଥୀ ଦେଇଥିବା ମନ୍ତବ୍ୟକୁ ବିରୋଧ କରି ରାଜରାସ୍ତାରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ମହାରଥୀଙ୍କ ବାହାନରେ ନବୀନ ସରକାରଙ୍କୁ ମହିଳା ବିରୋଧୀ କହି ଭର୍ତ୍ସନା କରିଛି ଦଳ। ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶହ ଶହ ମହିଳା କର୍ମୀଙ୍କୁ ନେଇ ନବୀନ ନିବାସକୁ ଯିବାକୁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା ବିଜେପି। ହେଲେ ରାଜମହଲ ଛକରୁ ହିଁ ପୋଲିସ ସେମାନଙ୍କୁ ଅଟକାଇ ବିରୋଧ କରିଥିଲା। ହେଲେ ସାଧାରଣରେ ପ୍ରଶ୍ନ ଉଠୁଛି, କାହିଁକି ମହାରଥୀଙ୍କୁ ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼ାଉଛି ବିଜେଡି? ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରଭାବ ପଡ଼ିବ କି ବିଜେଡି ସୁପ୍ରିମୋଙ୍କ ଉପରେ? ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପନ କରି କେତେ ସଫଳ ହେଉଛି ବିଜେପି? ରାଜନୀତିରେ ବିବାଦିତ ବୟାନ ଦେଇ କ'ଣ ଲାଭ ପାଉଛନ୍ତି ନେତା? ଏହା କେବଳ ସ୍ଲିପ୍ ଅଫ୍ ଟଙ୍ଗ ନା ପବ୍ଲିସିଟି ଷ୍ଟଣ୍ଟ? ଏହିଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଏଇଠି ସୁରାପାରି।
କିଛି କାମ।